ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ବନେଇବି ମଇଦାରେ ମିଠା। ତ ଚାଲନ୍ତୁ। ତ ଏଠି ମୁଁ କିଛି ମଇଦା ନେଇଛି, ଏଠି ମୁଁ କିଛି ବି ତେଲ ନେଇଛି ଚାମଚରେ। ତାପରେ ଏଠି ମୁଁ ଦହି ନେଇଛି, ତାପରେ ଦହିକି ପକେଇଛି, ତାପରେ ଲୁଣ ଏଠି କିଛି ନେଲି। ତ ଭଲ ଭାବରେ ଆକୁ ଚକୁଡ଼ି ଦେଇଛି, କିଛି ପାଣି ଦେଇନି, ଦହିରେ ହିଁ ଚକୁଡ଼ି ଦେଇଛି। ଆକୁ ସେଇଠୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ମୁଁ ଏବେ ଦେଖନ୍ତୁ ଘୋଡ଼େଇକି ଛାଡ଼ିଥିଲି, ପୁରା ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ଆକୁ ପୁରା ବେଲି ଦେଇଛି, ବେଲିକି ଛୋଟ ଛୋଟ କରିକି କାଟି ଦେଇଛି। ତ ଆପଣମାନଙ୍କୁ ଯେମିତି ସୁବିଧା ଲାଗିବ ସେମିତି କରିବେ, ଛୋଟ ବଡ଼ ପିସ୍। ମୁଁ ତ ଏତିକି ସାଇଜ୍ ନେଇଛି, ଏଇ ସାଇଜ୍ଟା। ତାପରେ ଏବେ ଚାଲନ୍ତୁ, କଡ଼େଇ ବସେଇଛି। ତ ପୁରା ତେଲ ଗରମ ହେଇଯାଇଛି। ଆକୁ ସବୁ ଗୋଟେ ଗୋଟେ କରିକି ସବୁ ଯାକ ପକାଇଦେବି। ତ କାହିଁକିନା ଆକୁ ହାଇ କରିବେନି, ଲୋ ହିଁ ଗ୍ୟାସ୍ଟାକୁ ରଖିବେ। ତ ହାଇ କଲା ମାନେ ସେ ପୋଡ଼ିଯିବ। ତ ଲୋ କରିଛି ମୁଁ, ଏପଟ ସେପଟ କରିଦେଇଛି। ଦେଖନ୍ତୁ, ପୁରା ଏବେ ନାଲି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଏପଟେ ମୁଁ ବସେଇଛି ଚିନି ଶିରା। ତ ସାଙ୍ଗମାନେ, ଚିନି ଶିରାଟା ଏବେ ତ ହେଇଯାଇଛି। ତାକୁ ମୁଁ ସବୁ ଯାକ କରିକି ପକାଇଦେବି ଗୋଟେ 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 ଗୋଟେ। ତ ସବୁ ପକେଇକିରି ତାପରେ ସାଙ୍ଗମାନେ, ଆକୁ ମୁଁ ଛାଡ଼ିଦେବି ଗୋଟେ ଅଧଘଣ୍ଟା ଭଳିଆ। ତାକୁ ଘୋଡ଼େଇକି ରଖିକି ଛାଡ଼ିଦେବି। ଅଧଘଣ୍ଟା ଛାଡ଼ି ସାରିଲା ପରେ ତାପରେ ଆମେ ଦେଖିବା କେମିତି ହେଇଛି ମିଠାଟା। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଦେଖିଲା ପରେ ହେଇଯାଇଛି ମିଠାଟା। ଦେଖନ୍ତୁ, ତ ଏଇଟା ହେଲା ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ବନେଇଥିଲି ଘରେ। ତ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ବି ବନେଇ ପାରିବେ ତ ନିଜେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।